ଓଡ଼ିଶା ଉପରେ ଆନ୍ଧ୍ର ବାଲି ମାଫିଆଙ୍କ ନଜର। ଆନ୍ଧ୍ରରେ ବାଲି ଉଠାଣ ଉପରେ କଟକଣା ଥିବା ବେଳେ ଏବେ ଗଜପତି ଜିଲ୍ଲା କାଶୀନଗର ପାଲଟିଛି ଆନ୍ଧ୍ର ବାଲି ମାଫିଆଙ୍କ ଭୂସ୍ୱର୍ଗ। ବଂଶଧାରା ନଦୀରୁ ମନଇଚ୍ଛା ବାଲି ଚୋରା ଚାଲାଣ ହେଉଛି, ଆଉ ପ୍ରଶାସନ ରୋକ ଲଗାଇବା ବଦଳରେ ଦେଖଣାହାରୀ ପାଲଟିଥିବା ଅଭିଯୋଗ ହୋଇଛି।
ଲୁଟ୍ ହେଉଛି ବାଲି। ଗଜପତି ଜିଲ୍ଲା କାଶୀନଗର ବଂଶଧାରା ନଦୀପଠାରୁ ବୁହା ଚାଲିଛି ଶହ ଶହ ଟନ୍ ବାଲି। ଆନ୍ଧ୍ର ସରକାର ବାଲି ଉଠାଣ ଉପରେ କଟକଣା ଜାରି କରିଥିବା ବେଳେ ସେଠାକାର ବିଲ୍ଡରଙ୍କ ନଜର ପଡ଼ିଛି ଓଡ଼ିଶାର ବିଭିନ୍ନ ନଦୀ ପଠା ଉପରେ। ପ୍ରତିଦିନ ନଦୀ ପଠାରୁ ବେଧଡ଼କ ଚାଲିଛି ବାଲି ଚୋରାଚାଲାଣ। ବାଲି ଚୋରାଚାଲାଣ କରି ବ୍ୟବସାୟୀ ମାଲାମାଲ ହେଉଥିବା ବେଳେ କୋଟି କୋଟି ଟଙ୍କାର ରାଜସ୍ୱ ହାନି ହେଉଛି। ହେଲେ ଏ ଦିଗରେ ପ୍ରଶାସନର କିଛି ବି ପଦକ୍ଷେପ ନାହିଁ। ଶେଷରେ ବାଧ୍ୟ ହୋଇ ଆନ୍ଧ୍ରକୁ ଚାଲାଣ ହେଉଥିବା 5ଟି ବାଲି ବୋଝେଇ ଟ୍ରକ୍ ଜବତ କରି ପ୍ରଶାସନକୁ ହସ୍ତାନ୍ତର କରିଛନ୍ତି ସ୍ଥାନୀୟ ଲୋକ। ସେପଟେ ଏସବୁ ବାଲି ଆନ୍ଧ୍ରକୁ ନୁହେଁ, କାଶୀନଗରରୁ ଲାବଣ୍ୟଗଡ଼ ଯାଉଥିଲା ବୋଲି କହିଛନ୍ତି ବାଲି mafia.
Only valid with Odisha ବୋଲି ତାଙ୍କ ଷ୍ଟାମ୍ପ ଗୋଟେ ଲଗାଉଛନ୍ତି, ହେଲେ ମଧ୍ୟ ସେଟା ମାନପ୍ଲେଟ୍ କରି ଆନ୍ଧ୍ରାକୁ ପଠାଉଛନ୍ତି। ବାରମ୍ବାର ଆମେ ଆଡମିନିଷ୍ଟ୍ରେସନ ପୋଲିସ ଦୃଷ୍ଟିକୁ ନେଇଥିଲୁ, ମାତ୍ର ତାଙ୍କ ଯାଉଛନ୍ତି, କିଛି ନାହିଁ ବୋଲି ପଳାଉଛନ୍ତି। ଆମେ ଲୋକ ଏକାଠି ହେଇକି, କାଶୀନଗର ଲୋକ ଏକାଠି ହେଇକି ଆମେ ନିଜେ ଯାଇକି କାଲି 4ଟା ଗାଡ଼ି ଧରିକି ଦେଖାଇଲୁ।
ଏବେ ତ 5 ବର୍ଷ ହେଲା ଲିଜରେ ସେ ପୁଟିଗୁଡ଼ା ଟୁ ସେ ହାଡ଼ୁମଙ୍ଗି, ପାରଳାଖେମୁଣ୍ଡି, ଲାବଣ୍ୟକୋଟା, ଗିରିସୋଲା କୁଆଡ଼େ ଗଲେ ସେମିତି ଲେଖା ହେଉଛି। ପୁଟିଗୁଡ଼ା ରୁଟ୍ ଆଉ ସେପଟେ କୁଆଡ଼େ ଯାଉଛି ସେଟା ଆମେ ଦେଖୁଛୁ। ସେଇଟା ତ ଭୁଲ ହେଇଥିଲେ ଆଗରେ 4-5 ବର୍ଷ ହେଲା ତହସିଲଦାର ଧରୁଛନ୍ତି, ଏସବୁ ଧରୁଛନ୍ତି, ଫାଇନ୍ ପକାଉଛନ୍ତି ଗାଡ଼ି ଯାକୁ। ଆଉ ଏ ୱାଇ ଫାର୍ମରେ ଭୁଲ ଲେଖିଛୁ ବୋଲି କେବେ ମୋତେ କହିନାହାନ୍ତି।
ସ୍ଥାନୀୟ ଲୋକେ ଟ୍ରକ୍ ଜବତ କରିବା ପରେ ଆକ୍ସନକୁ ଆସିଛି ପ୍ରଶାସନ। କାଗଜପତ୍ର ଯାଞ୍ଚ ବେଳେ ଧରାପଡ଼ିଛି ସତ। କାଗଜପତ୍ରରେ ପ୍ରସ୍ଥାନ ଏବଂ ଗ୍ରହଣ ସ୍ଥାନ ଏକା ହୋଇଥିବା ବେଳେ ଏହା ହାଡ଼ୁଭାଙ୍ଗି ଏବଂ ବିଶାଖାପାଟଣା ଦେଇ ଯିବା ପାଇଁ ଉଲ୍ଲେଖ ରହିଛି। ସେପଟେ ଜବତ ଟ୍ରକ୍ ମାଲିକଙ୍କଠାରୁ ଜରିମାନା ଆଦାୟ କରାଯିବା ସହ ତଦନ୍ତ କରାଯିବ ବୋଲି କହିଛନ୍ତି ତହସିଲଦାର।
ଟ୍ରାନଜିଟ୍ ରୁଟ୍ ଅଛି, ସେଗୁଡ଼ା ସ୍ପୁରିୟସ୍, ମାନେ ଭୁଲ ଭାଲ ଥିବାର ଲାଗୁଛି। ଭୁଲ ଭାଲ ହିଁ ଅଛି, କାହିଁକି ଆରମ୍ଭ ହେଇଛି ପୁଟିଗୁଡ଼ାରୁ, ସରିଛି ପୁଟିଗୁଡ଼ା, ସୋର୍ସ ଡେଷ୍ଟିନେସନ୍ ସେମ୍ ଅଛି। ତ OMMC rule ହିସାବରେ ଆମେ ତାଙ୍କୁ ଯାହା ଆମର ଅଛି ନିୟମ ଅନୁସାରେ, ଗାଇଡ଼ଲାଇନ୍ ଅନୁସାରେ ଆମେ ତାଙ୍କୁ ନେଇକି ପେନାଲ୍ଟି କି ଯାହା ବି ଅଛି ଆମେ ତାଙ୍କୁ ଏନଫୋର୍ସ କରିବୁ।
ଦିନେ କି ଦୁଇ ଦିନ ନୁହେଁ, ବର୍ଷ ବର୍ଷ ଧରି ନଦୀ ପଠାକୁ ଖୋଳ କରିଚାଲିଛନ୍ତି ମାଫିଆ। ହେଲେ ସବୁ ଜାଣିବି ଚୁପ୍ ହୋଇ ବସିଛି ପ୍ରଶାସନ। ପ୍ରଶ୍ନ ଉଠୁଛି, ବାରମ୍ବାର ଅଭିଯୋଗ ପରେ ବି କାହା ସ୍ୱାର୍ଥରେ ମୁହଁ ବନ୍ଦ କରିଛନ୍ତି ପ୍ରଶାସନିକ ଅଧିକାରୀ? କାହା ସାହସରେ ଓଡ଼ିଶାର ବାଲିକୁ ଲୁଟ୍ କରିବାରେ ସଫଳ ହେଉଛନ୍ତି ଆନ୍ଧ୍ର ବାଲି ମାଫିଆ? ଗଜପତିରୁ ରାମଗୋବିନ୍ଦ ଆଚାର୍ଯ୍ୟ, ନ୍ୟୁଜ୍ 7।